ମହିଳା ଦିବସରେ ମହିଳାଙ୍କ ବିଷୟରେ ନିଶ୍ଚୟ କହିବି। ପ୍ରତ୍ୟେକଟି ମଣିଷ ସସମ୍ମାନରେ ବଞ୍ଚିବାର, ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର ସମସ୍ତଙ୍କର ଅଛି। ମହିଳା ଦିବସ ବିଷୟରେ ଅନେକ ସ୍ପିଚ୍ ରଖା ହୁଏ, ବହୁତ ଭାଷଣବାଜି ହୁଏ, ବହୁତ କଥା ହୁଏ, କିନ୍ତୁ ମୁଁ ଆଜି ଏଇଠି କେବଳ ଆପଣମାନଙ୍କର ଗୋଟେ ପରିବାରର ସଦସ୍ୟ ହିସାବରେ ଆସିଛି କିଛି କଥା କହିବା ପାଇଁ, ମୋର କିଛି ବାର୍ତ୍ତା ଆପଣମାନଙ୍କୁ ଦେବା ପାଇଁ କି ମହିଳା ସଶକ୍ତିକରଣ ବିଷୟରେ ଆଉ କହିବାର ଆବଶ୍ୟକତା ନାହିଁ। 2026ରେ ସମସ୍ତେ ସଶକ୍ତ ହେଲେଣି, ସମସ୍ତେ ବୁଝିଲେଣି ନିଜ ଭିତରେ କ'ଣ ଶକ୍ତି ଅଛି, ଆମ ଭିତରେ କ'ଣ ଦକ୍ଷତା ଅଛି, ଆମ ଭିତରେ କ'ଣ ପ୍ରତିଭା ଅଛି। କେବଳ ପ୍ରାର୍ଥନା ରହିବ ସାରା ପୃଥିବୀ ପାଇଁ କି ଗୋଟେ ମହିଳା ନିଜ ପରିବାରରେ ଯେତିକି ସୁରକ୍ଷିତ, ନିଜ ସମାଜରେ ଯେତିକି ସୁରକ୍ଷିତ, ରାଜ୍ୟରେ ଆଉ ଦେଶରେ ମଧ୍ୟ ସେମିତି ସବୁବେଳେ ସୁରକ୍ଷିତ ରହୁ। କେବଳ ପରିବାର ନୁହେଁ, ପରିବାର ବାହାରେ, ରାଜରାସ୍ତାରେ, ରାଜ୍ୟରେ, ଦେଶରେ, ସମାଜରେ ସବୁଠି ଗୋଟେ ମହିଳା ସୁରକ୍ଷିତ ରହୁ। ଆଉ ଆଜିକା ଦିନରେ ଯୋଉଠି ଲୋକଙ୍କ ଭିତରେ ମାନବିକତା ହଜିଯାଉଛି, ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ଉର୍ଦ୍ଧ୍ୱରେ ହେଉଛି ମାନବିକତା, ଯୋଉଟା ଆଜିକା ଯୁଗରେ ଟିକେ କମ୍ ଦେଖିବାକୁ ମିଳୁଛି। କର୍ପୋରେଟର ମ୍ୟାଡ଼ାମ ତ କହିଲେ ଏବେ, ବହୁତ ଭଲ କଥା କହିଲେ, ମୁଁ ତାଙ୍କୁ ଶୁଣୁଥିଲି, ଧୈର୍ଯ୍ୟ କଥା କହିଲେ। ମହିଳାମାନଙ୍କର ତ୍ୟାଗ, ମହିଳାମାନଙ୍କର ସହନଶୀଳତା ଓ ଧୈର୍ଯ୍ୟରେ ଗଢ଼ି ଉଠିଥାଏ ଗୋଟେ ପରିବାର ଆଉ ଗୋଟେ ସୁନ୍ଦର ସମାଜ। ସେ ନିଜେ ଶିକ୍ଷିତା ହେଲେ ସେ ଗୋଟେ ଘର ପରିବାରକୁ ଶିକ୍ଷିତ କରିପାରେ, ସମାଜକୁ କୁସଂସ୍କାରରୁ, ଅନ୍ଧବିଶ୍ୱାସରୁ ମୁକ୍ତ କରିପାରେ, ଗୋଟେ ସୁନ୍ଦର ସମାଜ ଗଠନ କରିବାରେ ମଧ୍ୟ ତାର ଦକ୍ଷତା ରହିଛି। ଆଉ ମହିଳାମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରମାଣିତ କରିଛନ୍ତି କି ସେମାନେ ତାଙ୍କ ଭିତରେ ଯୋଉ ପ୍ରତିଭା ଅଛି, ସେମାନେ ମାଟିରେ ଚାଲିବା ସହିତ ଆକାଶରେ ଉଡ଼ିବାର ମଧ୍ୟ ତାଙ୍କର ଦକ୍ଷତା ଅଛି। କେବଳ ଏତିକି କହିବି କି ଆଜିର ସମାଜରେ, ଆଜିର ପିଢ଼ିରେ ଯୋଉମାନେ ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ଆହ୍ୱାନ ରହିବ, ଗୋଟିଏ ଅନୁରୋଧ ରହିବ କି ନିଜ ଭିତରେ ଧୈର୍ଯ୍ୟ ଶକ୍ତିର ଅନେକ ଦୃଢ଼ତାର ସହିତ ଧୈର୍ଯ୍ୟ ଶକ୍ତି ବଢ଼ାନ୍ତୁ, ଆତ୍ମବିଶ୍ୱାସକୁ ଦୃଢ଼ କରନ୍ତୁ। ସହନଶୀଳତା, ଧୈର୍ଯ୍ୟ ଶକ୍ତିର ଅନେକ ଆବଶ୍ୟକତା ରହିଛି ଆଜିକା। କେତେ ଉତ୍ସାହ ଅଛି, କେତେ ଭଲ ପାଇବା ଅଛି। ଆଉ ଆଜିକା ଦିନ ଅନ୍ତର୍ଜାତୀୟ ମହିଳା ଦିବସରେ ଆପଣମାନେ ଏକାଠି ହେଇକି ସାବ୍ୟସ୍ତ କରିଛନ୍ତି କି ଆପଣମାନଙ୍କ ଭିତରେ ସେ ଉତ୍ସାହ। ଦିବସ ମାର୍ଚ୍ଚ 8 ଆମେ ପାଳନ କରୁ, କିନ୍ତୁ ଏଇଟା କେବଳ ଗୋଟିଏ ଦିନରେ ସୀମିତ ନ ରହୁ। ପ୍ରତ୍ୟେକଟି ଦିନ, 365 ଦିନ ସମ୍ମାନ ମିଳୁ।